ତିତଲି ମୁକାବିଲା ପାଇଁ ରାଜ୍ୟ ସରକାର ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଥିଲେ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲେ, ଏଥିରେ ସଫଳ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ପରିସ୍ଥିତି ପାଇଁ ସରକାର ଆଦୌ ପ୍ରସ୍ତୁତ ନଥିଲେ। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ସରକାର ଏତେ ମାତ୍ରାରେ ପ୍ରସ୍ତୁତ ନଥିଲେ ବୋଲି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗର ଖଣ୍ଡନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ସରକାର ତିତଲି ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲେ। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ ଆରମ୍ଭ କରିଛନ୍ତି। କ୍ଷୟକ୍ଷତି ଆକଳନ କରାଯାଉଛି, ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ଯେତେବେଳେ ବର୍ଷା ଜୋରରେ ହେଲା ଏବଂ ସେଟା କନସେନ୍ଟ୍ରେଟ୍ କଲା ଦୁଇ ତିନିଟି ଜିଲ୍ଲା ଉପରେ, ବିଶେଷ କରି କନ୍ଧମାଳ, ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲା ଉପରେ, ତାର ପ୍ରଭାବରେ ବହୁତ କ୍ଷୟକ୍ଷତି ହେଇଛି, ଯେଉଁଟାକି ସରକାରଙ୍କ ପକ୍ଷରୁ ଆଣ୍ଟିସିପେଟ୍ କରିବା ଉଚିତ ଥିଲା ଯେ ଏପରି ଯେହେତୁ ପବନର ବେଗ କମିଛି ତ ବର୍ଷାର ବେଗ ବଢ଼ିବ ଏବଂ ଏକ୍ଜାକ୍ଟଲି ସେଇଆ ହେଲା, ଯେଉଁଟାକି ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିକୁ ସେବଳ କେବଳ ସାଇକ୍ଲୋନ୍ ପାଇଁ ପ୍ରସ୍ତୁତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି ସାଇକ୍ଲୋନ୍ ଟିକେ ସ୍ଲୋ ହେଲା ତାହେଲେ ବର୍ଷା ହେବ, ୟାକୁ ଆଣ୍ଟିସିପେଟ୍ କରିପାରିଲେ ନାହିଁ, ଯାହାଫଳରେ ଅନେକ କ୍ଷୟକ୍ଷତି ହେଇଛି ଏବଂ ଉଦ୍ଧାର କାର୍ଯ୍ୟ ଠିକ୍ ଭାବରେ ହେଇପାରିନାହିଁ।
ଏତେ ଭାଷ୍ଟ ଏରିଆରେ ଫ୍ଲଡ୍ ହେଲା, it became difficult on the part to administrative approach. କିନ୍ତୁ with no time, I thank the government servants, immediately ସେମାନେ ରସ୍ କରିଛନ୍ତି, ଧାଇଁଛନ୍ତି, ଯେଉଁଠି ରାନ୍ଧିବା କଥା ରନ୍ଧା ଖାଦ୍ୟ ଦେଇଛନ୍ତି, ଯେଉଁ ରନ୍ଧା ଖାଦ୍ୟ ହେଇପାରିନି ସେଇଟା ଶୁଖିଲା ଖାଦ୍ୟ ଦେଇଛନ୍ତି।
କଳିଙ୍ଗ ଖବରରେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।